ଦିନେ ଚଢ଼େଇଟିଏ ତାର ଛୁଆକୁ ଧରି ଗୋଟେ ଗଛ ପାଖରେ ପହଞ୍ଚିଲା ଏବଂ କହିଲା, ମୁଁ ଆଉ ମୋର ଟିକି ଟିକି ଚଢ଼େଇ ଛୁଆକୁ ନେଇ ରହିବା ପାଇଁ ଆଶ୍ରା ଖୋଜୁଛୁ। ଆପଣ ତ ଏତେ ବିଶାଳ, ଆପଣଙ୍କର ତ ବହୁତ ସାରା ଡାଳ ଅଛି, କ'ଣ ମୋତେ ରହିବାକୁ ଟିକେ ଆପଣ ଆଶ୍ରୟ ଦେବେ? ଦର୍ଶକ ବନ୍ଧୁ, ଗଛଟି ମନା କରିଦେଲା। ସେହି ଗଛ ପାଖରେ ଆଉ ଏକ ଗଛଟିଏ ଥାଏ ଏବଂ ଚଢ଼େଇଟି ସେହି ଗଛକୁ ମଧ୍ୟ ସମାନ କଥା କହିଲା ଏବଂ ଦ୍ୱିତୀୟ ଗଛ ମଧ୍ୟ ରାଜି ହୋଇଗଲା। ଆଉ ଏବେ ଚଢ଼େଇଟି ତାର ଛୁଆ ସମେତ ଖୁସି ଖୁସି ସେହି ଗଛରେ ରହିବାକୁ ଲାଗିଲା। କିଛି ଦିନ ପରେ ପ୍ରବଳ ବର୍ଷା ହେଲା। ପ୍ରଥମ ଗଛଟି ବର୍ଷା ଜଳର ପ୍ରବାହ ସହି ନପାରି ମୂଳରୁ ଚେର ସହିତ ଉପୁଡ଼ି ପଡ଼ିଲା। ଏବେ ସେ ଚଢ଼େଇଟି ସେହି ଗଛକୁ କହିଲା, ଦେଖ, ଦିନେ ମୁଁ ଆପଣଙ୍କୁ ଆଶ୍ରା ମାଗିଥିଲି, କିନ୍ତୁ ଆପଣ ମନା କରିଦେଇଥିଲେ। ସେଇଥିପାଇଁ ଆଜି ଭଗବାନ ତୁମକୁ ଏ ଦଣ୍ଡ ଦେଇଛନ୍ତି। ଗଛଟିଏ କହିଲା, ମୋତେ ଭୁଲ ବୁଝନି ଚଢ଼େଇ, ମୁଁ ତୁମର ମଙ୍ଗଳ ପାଇଁ ତୁମକୁ ମନା କରିଥିଲି। ସତ କଥା ଏହା କି ମୁଁ ବୁଢ଼ା ଗଛ ହୋଇଥିବାରୁ ମୋତେ ଆଗରୁ ଜଣାଥିଲା କି ମୋର ଚେର ମୂଳ ସବୁ ଦୁର୍ବଳ ଅଟେ ଏବଂ ମୁଁ ଚାହୁଁନଥିଲି କି ତୁମେ ମୋ ଆଶ୍ରାରେ ରହି ଭବିଷ୍ୟତରେ କଷ୍ଟ ପାଅ। ଦର୍ଶକ ବନ୍ଧୁ, ଏହି କାହାଣୀର ତାତ୍ପର୍ଯ୍ୟ ଏହା କି କଠୋର କହୁଥିବା ଲୋକ ସବୁବେଳେ ଖରାପ ହୋଇନଥାନ୍ତି। ବେଳେବେଳେ ଆମ ବାପା ମା ମଧ୍ୟ ଆମର ମଙ୍ଗଳ ପାଇଁ ଆମକୁ ଆକଟ କରିଥାନ୍ତି, କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ସେମାନେ ଆମର ଅମଙ୍ଗଳ ପାଞ୍ଚିଥାନ୍ତି। ସାମ୍ନାରେ ମିଠା କଥା କହି ଚେର କାଟୁଥିବା ଲୋକଙ୍କର ଏ ସମାଜରେ ଅଭାବ ନାହିଁ। ଦୁର୍ଭାଗ୍ୟ, ଆମେ ସେମାନଙ୍କୁ ନିଜର କହିଥାଉ, କିନ୍ତୁ ସାମ୍ନାରେ କଠୋର କଥା କହି ଆମ ମଙ୍ଗଳ ଚିନ୍ତା କରୁଥିବା ଲୋକଙ୍କୁ ଆମେ ଆମର ଶତ୍ରୁ ବୋଲି ମାନିଥାଉ। ସବୁବେଳେ ଭଲ କଥା କହୁଥିବା ଲୋକ ଭଲ ହୋଇନଥାନ୍ତି, ଭଲ ତ ସେମାନେ ହୋଇଥାନ୍ତି ଯିଏ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ଆମ ପାଇଁ କିଏ ଭୁଲ ତାହା ଆମକୁ ସମୟ ଚିହ୍ନେଇ ଦେବ, କିନ୍ତୁ ଆମ ପାଇଁ କିଏ ପ୍ରକୃତରେ ଭଲ ତାକୁ ଆମକୁ ହିଁ ଚିହ୍ନିବାକୁ ପଡ଼ିବ। ପେଟରେ ବିଷ ମୁହଁରେ ହସ ଏମିତି ଲୋକ ହଜାରେ ମିଳିବେ, କିନ୍ତୁ ମୁହଁରେ କଟୁ ବଚନ ରଖି ଅନ୍ତରରେ ଆନ୍ତରିକତା ରଖୁଥିବା ଲୋକ ହଜାରରେ ଗୋଟିଏ ମିଳିବା କଷ୍ଟ। ଧ୍ୟାନ ଦେଇ ଶୁଣନ୍ତୁ। ଦିନେ ଜଣେ ମଣିଷ ଗୋଟେ ମହୁମାଛିକୁ ପଚାରିଲା, ତୁ ତୋ ସାଥୀମାନେ ମିଶି ମହୁ ସଂଗ୍ରହ କରୁଛ, କିନ୍ତୁ ମଣିଷ ସବୁତକ ମହୁ ଚୋରି କରି ନେଉଛି, କ'ଣ ତୁମକୁ କଷ୍ଟ ହେଉନି? ମହୁମାଛି ସୁନ୍ଦର ଉତ୍ତରଟିଏ ଦେଲା ଆଉ କହିଲା, ମଣିଷ ତ ମହୁ ଚୋରି କରିପାରିବ, କିନ୍ତୁ ମହୁ ସଂଗ୍ରହ କରିବାର କଳାକୁ ନୁହେଁ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି କେହି କେତେ ବି ଚାଲାକ ହେଇଥାଉ ନା କାହିଁକି, କେତେ ବି ସ୍ମାର୍ଟ ହେଇଥାଉ ନା କାହିଁକି, ସିଏ ତୁମକୁ କପି କରିପାରିବ, କିନ୍ତୁ ତୁମ ପ୍ରତିଭାକୁ କେବେ ଚୋରି କରିପାରିବ ନାହିଁ। ନିଜେ ବାରମ୍ବାର ହାର ଏବଂ ସେ ପର୍ଯ୍ୟନ୍ତ ଚେଷ୍ଟା କରିଚାଲ ତୁମେ, ଯେଉଁ ପର୍ଯ୍ୟନ୍ତ ତୁମେ ଜିତି ନ ଯାଇଛ। ଦେଖିବ, ସମସ୍ତେ ତୁମର ନକଲ କରିବେ। ସେଥିପାଇଁ କେବେ ନିଜର ଅରିଜିନାଲିଟିକୁ ହରାଅ ନାହିଁ। ତୁମେ ଯେପରି ଅଛ ଭଲ ଅଛ, ବାସ୍ ଆହୁରି ଭଲ ହେବାକୁ ଚେଷ୍ଟା କର। ମନେ ରଖିବେ, ଅଳସୁଆ ଲୋକ କେବେ ସଫଳ ହୋଇପାରନ୍ତି ନାହିଁ। ଯିଏ ଭୋଗ ବିଳାସ ପଛରେ ଧାଏଁ, ତାର ଜୀବନ ହତାଶରେ ଭରିଯାଏ। ବେଳେବେଳେ ଜୀବନରେ ଏମିତି ସମୟ ନିଶ୍ଚୟ ଆସେ, ଆମକୁ କେହି ଅତୀତରେ ଧୋକା ଦେଇଥିବ ଆଉ ହଠାତ୍ ସିଏ ଆମ ସାମ୍ନାକୁ ଆସିଯାଇଥିବ। ସେତେବେଳେ ଯଦି ଆମର ପଦ ତାଙ୍କଠାରୁ ଉଚ୍ଚରେ ଥିବ, ତେବେ ତାଙ୍କୁ ଲାଜ ଲାଗିବ। ଆଉ ଯଦି ଆମେ ଏବେ ବି ସେହି ଅବସ୍ଥାରେ ଥିବା କି ଯେଉଁ ଅବସ୍ଥାରେ ସେମାନେ ଆମକୁ ଛାଡ଼ିକି ଯାଇଥିଲେ, ତେବେ ଆମ ନିଜକୁ ହିଁ ଲାଜ ଲାଗିବ। ଚାହିଁକି ମଧ୍ୟ ତାଙ୍କ ଆଖିରେ ଆମେ ଆଖି ମିଶେଇ ପାରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରତିବନ୍ଧକକୁ ପାହାଚ କରି ଆମେମାନେ ସଫଳତାର ରାସ୍ତାରେ ଆଗକୁ ବଢ଼ିବା ଉଚିତ। ଆଉ ନିଜକୁ ଏମିତି ବନେଇବା ଦରକାର କି ଶତ୍ରୁ ବି ଈର୍ଷା କରିବ। ଯିଏ ଧୋକା ଦେଇଥିବ, ସିଏ କେବଳ ତୁମକୁ ଦେଖିଦେଲେ ହିଁ ତାର ମନେ ମନେ ସେ ଜଳିଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଦୁଇଟି ଶିକ୍ଷଣୀୟ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଏହି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଏହି ଭିଡ଼ିଓଟିକୁ ସେହିମାନଙ୍କ ସହିତ ଯେଉଁମାନେ ତାଙ୍କ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିଛି ନୂଆ କରିବାକୁ ଚାହୁଁଛନ୍ତି।
ତେବେ ପୁଣି ଥରେ ଦେଖାହେବ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।